ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆସିକି ଫୁଲ ତୋଳୁଛି ପୂଜା ପାଇଁ। ବର୍ଷା ଦେଉଛି, ଏତେ ବଡ଼ ଛତାଟା ଧରିଛି। ଦେଖନ୍ତୁ, ଫୁଲ ତୋଳୁଛି। ଦେଖନ୍ତୁ, ମୁଁ ଫୁଲ ତୋଳି ଦେଇ ସାରିଲି ସବୁ ଫୁଲ। ଆଉ ଆତ ବି ମାନେ ପାଚିଛି ଗଛରେ, ମୁଁ ଆତ ବି ତୋଳି ସାରିଲିଣି। ତ ଏବେ ଫୁଲ ତୋଳା ସରିଲା, ଚାଲନ୍ତୁ ଆଉ କ'ଣ କାମ ହେଉଛି କରିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଯାଉଛୁ, ଆମେ ଗୋଟେ ଜାଗାକୁ ଯାଉଛୁ, ସେଇଟା ହେଉଛି ସରପ୍ରାଇଜ୍ ରହିବ। ଦେଖନ୍ତୁ, ବ୍ୟାଗ୍ରେ ଜିନିଷ ବୁହା ହେଇକି ଯାଉଛି, ବ୍ୟାଗ୍ରେ ମୁଁ ଗୋଟେ ଧରିଛି ଏଠି। ତ ଯାଉଛୁ, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ତ ଦେଖନ୍ତୁ, ଏଇଠି ଆମ ଜିନା ଚାଲିଛି, ଆଉ ସେପଟେ ଜଣେ ଚାଲୁଛି। ବ୍ୟାଗ୍ ବୋହି ପାରୁନି, ବ୍ୟାଗ୍ରେ ବହୁତ ଜିନିଷ। ତ ଭାବୁଥିବେ ଆମେ ବ୍ୟାଗ୍ ପତ୍ର ଧରିକି କୁଆଡ଼େ ଯାଉଛୁ। ଆଜି ହେଉଛି ହାଟ ଯାଉଛୁ ଆମେ। ଦେଖନ୍ତୁ କେମିତି କାଦୁଅ କାଦୁଅ ହେଇଛି ରାସ୍ତା। ଆଗକୁ ଦେଖନ୍ତୁ ଭିଡ଼ିଓ, କେଉଁଠି ଯାଉଛୁ।
ପୁରା ଜୋରସୋରରେ ଆମେ ଚାଲିଛୁ, ହେଲେ ପହଞ୍ଚି ପାରୁନି। ଆପଣଙ୍କ ପାଇଁ ପୁରା ସରପ୍ରାଇଜ୍, ଦେଖନ୍ତୁ ଭିଡ଼ିଓ।
ଏଇଠି ଦେଖିପାରୁଥିବେ, ଆମେ ଆସିଗଲୁ ନଦୀକୁ। ନଦୀରେ ଆସିକି ଡଙ୍ଗାରେ ବି ଚଢ଼ିଗଲୁନି, କାହିଁକିନା ଆମକୁ ନଦୀ ସେପଟକୁ ଯିବା ପାଇଁ ପଡ଼ିବ। ତ ନଦୀ ସେପଟେ ଯାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଆମେ ଡଙ୍ଗାରେ ବସିଗଲୁ ଆଉ ଡଙ୍ଗା ବି ଚାଲିଲାନି। ଆପଣମାନେ ଦେଖିପାରୁଥିବେ, ଡଙ୍ଗାରେ ସାଇକେଲ ସବୁ କିଛି ବି ନିଆଯାଉଛି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଏପଟରେ। ତ ଏବେ ଆମେ ଡଙ୍ଗାରୁ ଓହ୍ଲେଇବୁ। ତ ଦେଖିପାରନ୍ତୁ, ଆପଣଙ୍କ ପାଇଁ ସରପ୍ରାଇଜ୍ ହେଉଛି ମୋ ଦିଦି। ତ ଆମେ ମୋ ଦିଦିଙ୍କୁ ଦେଖା କରିବା ପାଇଁ ଆସିଥିଲୁ।
ଦେଖା ତ ଗୋଡ଼ ଗୁଡ଼ା।
ତୋର ଗୋଡ଼।
ଓହୋ, ତ ଏଇଠି ପେଟେଇବୁ।
କରିସାରିଲେଣି, ତୋତେ ଜଣା ପଡ଼ିଲା ନାହିଁ କି?
ଏଠି ଦେଖିପାରୁଥିବେ, ମୋ ଦିଦିଙ୍କୁ ଦେଖା କରିସାରିକି ଆମେ ଯେତିକି ସବୁ ଜିନିଷ ଆଣିଥିଲୁ ତାକୁ ଦେଇଦେଲୁ। ତ ଦେଇସାରିଲା ପରେ ପୁଣି ଆମେ ଫେରି ଯାଉଛୁ ଘରକୁ। ତ ଏବେ ଆସିଗଲୁ, ପୁଣି ଆଉ ଥରେ ଡଙ୍ଗାରେ ବସିବୁ। ତ ଏଇଟା ହେଉଛି ବୈତରଣୀ ନଦୀ, ଆପଣମାନେ ଦେଖିନିଅନ୍ତୁ, ବହୁତ ସାରା ପାଣି ବି ହେଇଛି ଯେହେତୁ ବର୍ଷା ଦିନ। ତ ଏଇଠି ଗୋଟେ ଆପଣମାନେ ଦେଖିପାରୁଥିବେ, ଗୋଟେ ତାଳ ଗଛଟେ ଅଛି। ସେ ତାଳ ଗଛଟି ମାନେ ନଦୀ କୂଳରେ ହିଁ ଥିଲା। ସେଇଟା ଏତେ ଜୋରେ ବଢ଼ି ପାଣିରେ ସେ ଗଛଟି ପୁରା ନଦୀ କୂଳକୁ ଆସିଯାଇଛି, ଦେଖିପାରୁଥିବେ। ତ ଏବେ ଡଙ୍ଗା ଚାଲିଲା, ଏବେ ଆମେ ଚାଲିଲୁ, ବସିଛୁ। ତ ବହୁତ ପାଣି ନଦୀରେ ବି, ତ ଡର ବି ଲାଗୁଥାଏ। ତ ବହୁତ ଦିନ ପରେ ଆମେ ଡଙ୍ଗାରେ ବସିଲୁ, କାହିଁକିନା ଆଉ ଆମେ ନଦୀ ପାର ହେଇକି କୁଆଡ଼େ ଯିବାର ନାହିଁ। ଆଉ ତ ଏଇ ଡଙ୍ଗାରେ ହିଁ ସବୁ ସ୍କୁଲ ପିଲାମାନେ ପାରି ହେଇକି ଆମ ମାନେ ହାଇସ୍କୁଲ ଯାଉଛନ୍ତି, କଲେଜ ପିଲା ବି ଏଇଠି ନଦୀ ପାର ହେଇକି ଯିବା ପାଇଁ ତାଙ୍କୁ ପଡ଼ୁଛି। ଏଠି ଦେଖିପାରୁଥିବେ, ଆମେ ପୁରା ନଦୀ ମଝିରେ ଏବେ ଅଛୁ। ତ ଆପଣମାନେ ବି ଦେଖିନିଅନ୍ତୁ ନଦୀର ଭିଉ ଆଉ କେତେ ସାରା ପାଣି ଆପଣମାନେ ଦେଖିପାରୁଥିବେ। ତ ଏଇ ନଦୀ ପାରି ହେଇକି ସବୁ ଯିବା ପାଇଁ ପଡ଼ୁଛି, କାହିଁକିନା ଆପଣମାନେ ଜାଣିପାରୁଥିବେ କି ନଦୀରେ ମାନେ କେତେ ପାଣି, ବୈତରଣୀ ନଦୀ। ତ ଏଇ ନଦୀ ଡେଲି ମାନେ ସ୍କୁଲ ପିଲାମାନେ ପାରି ହେଇକି ସ୍କୁଲ ଯାଉଛନ୍ତି, ମାର୍କେଟ ଏମିତି ସବୁ ଏଇ ନଦୀରେ ପାରି ହେଇକି ଯିବା ପାଇଁ ପଡ଼େ। ତାକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ଡଙ୍ଗା ବି କୂଳରେ ପହଞ୍ଚିଗଲାନି। ତ ଏବେ ଆମେ ଓହ୍ଲେଇବୁ। ତ ଆପଣମାନେ ଭାବୁଥିବେ କି ଆମକୁ ସରପ୍ରାଇଜ୍ କ'ଣଟା ରହିଲା କି କ'ଣ ସରପ୍ରାଇଜ୍ ଦେଖେଇଲେ। ତ ସେଇଟା ହେଉଛି ଆମ ଦିଦି ଜ୍ୟୋତି, ମାନେ ବହୁତ ଦିନ ପରେ ତା ସହିତ ଆମର ଦେଖା ହେଲା। ସେ ଆସିନଥିଲା ଘରକୁ, ତ ଘରୁ ଯାଇ ସେ ଆସିପାରିଲେନି ଯେହେତୁ ତା'ର ଅଫିସ୍ ଥିଲା। ତ ଆମେ ତା ପାଇଁ ସବୁ ଆମେ ପନିପରିବା ନେଇକି ଯାଇଥିଲୁ, ତା ସହିତ ଦେଖା ହେଲୁ, ଟିକେ ଏମିତି କଥା ହେଇକି ତାପରେ ଘରକୁ ଫେରୁଛୁ। ତ ଏଇଠି ଦେଖିପାରୁଥିବେ, ଆମ ଡଙ୍ଗା ବି କୂଳରେ ଲାଗିଗଲା। ତ ଏବେ ଆମେ ଓହ୍ଲେଇବୁ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବହୁତ ବହୁତ ସୁନ୍ଦର ସୁନ୍ଦର ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଦେଖିପାରୁଥିବେ କେତେ ବଡ଼ ବୈତରଣୀ ନଦୀ। ତ ଏବେ ଆମେ ଡଙ୍ଗାରୁ ଓହ୍ଲେଇ ସାରିଲୁ ଆଉ ଏବେ ମୁଁ ସେ ଭାଇଙ୍କୁ ପଇସା ଦେଇଦେଉଛି, ଯେହେତୁ ଆମକୁ ନଦୀ ପାର କଲେ, ପୁଣି ନେଇକି ଆସିଲେ, ତ ଏମିତି ତାଙ୍କୁ ପଇସା ଦେବା ପାଇଁ ପଡ଼େ। ଆଉ ବହୁତ କଷ୍ଟ ବି କରୁଛନ୍ତି, କାହିଁକିନା ଏତେ ବଡ଼ ନଦୀ ଆଉ ଡଙ୍ଗା ଏପଟେ ସେପଟେ ନେଇକି ମାନେ ବାହୁଛନ୍ତି, ତ କେତେ କଷ୍ଟ ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ତ ଏମିତି ତ ଡଙ୍ଗାରେ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କେତେବେଳେ କାହାର କେମିତି କାମ ପଡ଼ୁଛି, ତ ଜଣେ ହଉ କି ଦୁଇ ଜଣ ହଉ ଗଲେ ବି ସେ ଭାଇ ପାର କରିଦେଉଛନ୍ତି। ତ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ, ସେୟାରଟେ, କମେଣ୍ଟ ନିଶ୍ଚୟ କରିବେ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏବେ ଆମେ ଘରକୁ ଚାଲିଲୁ।